ଘରେ ଗାଈ ବସିଛି କି?
ଏଠି ତାକୁ ସମ୍ଭାଳିଯିବୁ। ସେ ଗୋଟେ ପେସେଣ୍ଟ, ଝିଅ ଦେଖିଲେ ଭୁଲ ମଙ୍ଗଳା ହୋଇଯିବ।
ଆଉ ତୁ ତ ଭଲଟା କି? ତୁ ତ ପକା ହେଇଚିଆ। ତୁ କୋଉ ଭଲଟା କି? ତୁ ତ ପକା ହେଇଚିଆ। ସେଥିପାଇଁ ପରା ବୋଉ ତତେ ଛାଡି ଗଣେଶ କାକା ସହିତ ପଳେଇଲା।
ଭଦ୍ରାମିରେ କଥାବାର୍ତ୍ତା କରି କହୁଛି।
କାହିଁ, ଆମେ କଣ ଏତେ ଭଦ୍ର?
ଶୁଣେ, ଏଇ ଝିଅ ଆଜିଠାରୁ ଆମ ଘରେ ରହିବ।
ହଁ। ଏ ବାପା, ଆରେ ତତେ ବାହାଘର ମତେ ବାହାଘର।
ଚୁପ୍! କହିଲା ତତେ ବାହାଘର ନା ମତେ ବାହାଘର?
ତାହେଲେ?
ଭାବିଲେ ମୁଁ ଇଏ ତୋର ଭଉଣୀ।
ଏ ନା, ଏ ବଧୂ ବେଶ ହେଇଛି, ଭିତରେ ନିଶ୍ଚୟ ଗଡ଼ବଡ଼ କିଛି ଅଛି।
ଆ ଭାଇ ସୁଧମୂଳ ମୋର ପରିଶୋଧ ନ କଲା ଯାଏ ଇଏ ଆମ ଘରେ ରହିବ।
ତାମାନେ ତ ବାହାରେ ତୁ ଉଠେଇ ଆଣିଛୁ। ତୋ ପରି ଶାଗୁଣାକୁ ମୁଁ ହାଡ଼େ ହାଡ଼େ ଚିହ୍ନିଛି। ଟଙ୍କା ପାଇଁ ତୁ କିଛି ବି କରିପାରିବୁ।
ଚୁପ୍! ଚୁପଚାପ ଆକୁ ଘରକୁ ନେଇକି ଯା। ଏଠି ଥିଲି ୟା ଇଜ୍ଜତ ଉପରେ ଯେମିତି କିଛି ଆଞ୍ଚ ନ ଆସେ, ନହେଲେ ଝିଅର ତତଲା ଲୁହ ମୋ ଉପରେ ପଡ଼ିବ।
ପଡ଼ିବନି କି? ତୋରି ପାଇଁ ଗୋଟେ ଝିଅ ମଙ୍ଗଳା ହେଇଗଲା। ତୁ ମଲା ବେଳେ ତୁ ଗୋବର ପୋକ।
ଚୁପ୍!
ତୁ ମଲା ବେଳକୁ ଗୋବର ପୋକ ହବୁ।
ଚୁପ୍!
ରାତି ପାଇଗଲେ ଅଭିନୟ ଶେଷ ହେଇଯିବ। ତାପରେ ମୁଁ ତାକୁ ସବୁଦିନ ପାଇଁ ଚାଲିଯିବି। ମୁଁ ଜାଣିଛି, ଲୋକଙ୍କ ନିକଟରେ ସିଏ ସିନା ମୋତେ ଅଭିନୟ କରିବାକୁ ବାଧ୍ୟ କଲେ, କିନ୍ତୁ ମୁଁ ଠିକ୍ ଜାଣିଛି ପାଇଁ ସେ ବସିଥିବେ, ଖାଇ ବି ନଥିବେ। ମୋ ବାଟକୁ ଚାତକ ପରି ଚାହିଁ ବସିଥିବେ।
ଅପେକ୍ଷାର ସତ୍ୟ ରହିଲାନି ଯମୁନା। ଲୁଚେଇକି ତୁମ ପାଖକୁ ଚାଲି ଆସିଲି।
ମତେ ଏଠି ତମେ ବହୁତ ଖୁସି ହଉଛ, ଆଉ ତା ବାସର ଘରେ ବଦଳି ଦେଖି ତମ ମନ ଶାନ୍ତି ହେଇଗଲା।
ଲାଜ ଲାଗୁଛି ଯମୁନା। ତୁମକୁ ସ୍ୱାମୀ କହିବାକୁ ମତେ ଘୃଣା ଲାଗୁଛି। ମୋ ବିବେକ ମତେ ହର ଅଧିକାର କରୁଛି।
ଏଇ, ଆଜି ହେଉଛି ଅଭିନୟର ମୋ ଶେଷ ରାତ୍ରି। ରାତି ପାଇଗଲେ ତ ମୋ ଅଭିନୟ ସରିଯିବ। ତାପରେ ଅଭିନେତ୍ରୀ ମୁହଁରୁ ରଙ୍ଗ ଭାବରେ ପୋଛି ଦେଇ ସବୁଦିନ ପାଇଁ ସେ ତମ ପାଖକୁ ଚାଲିଯିବ। ହେଲେ ତମେ କାହିଁ ଏତେ କଷ୍ଟ କରିକି ଏଠି ବସିଥିଲ?
4 ଦିନ ମତେ ଚାଲିଯିବ ପରି ଲାଗୁଛି ଯମୁନା। କୁଆଡ଼େ ତମକୁ ପାଖରୁ ଛାଡ଼ିନି ତ ସେଥିପାଇଁ।
ହେଲେ
କୁଆଡ଼େ ପାଖରୁ ଛାଡ଼ିନି ତ ସେଥିପାଇଁ।
ମତେ ଏଠି କଣ କେବେ ଭଲ ଲାଗୁଛି? ସବୁବେଳେ ଖାଲି ତମରି ମୁହଁ, ତମରି ମୁହଁ ମୋ ଆଖିରେ ନାଚି ଉଠୁଛି। ମୁଁ କଣ ମନା କରୁଛି?
କହିପାରିବିନି। ବରଂ ଭଲ ହବ ତମେ ଏଠୁ ଚାଲିଯାଅ, ଯାଅ।
ଗଲାବେଳେ ତୁମକୁ ଆଉ ଥରେ ଟିକେ ଭଲ ଭାବରେ ଦେଖିନେଇ।